ହେଉନାହାନ୍ତି ଜୟନାରାୟଣ, ଦଳକୁ କରୁଛନ୍ତି ହଟହଟା। ଜୟନାରାୟଣଙ୍କ ବୟାନ ପରେ ରାଗିଲେ ମୁଖ୍ୟମନ୍ତ୍ରୀ। ବିଜେପିକୁ ପୁଣି ହଟହଟା କଲେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ସମ୍ବଲପୁର ବୈଠକରେ ତାଙ୍କୁ ଅଣଦେଖାକୁ ନେଇ ବୈଠକ ଭିତରେ ଓ ବାହାରେ ନିଜ ଅସନ୍ତୋଷ ଝାଡ଼ିଛନ୍ତି ଜୟନାରାୟଣ। ବୈଠକ ଶେଷ ହେବା ପରେ ଗଣମାଧ୍ୟମ ଆଗରେ ନିଜ କ୍ଷୋଭ ପ୍ରକାଶ କରିଛନ୍ତି ଜୟନାରାୟଣ। ସେ କହିଛନ୍ତି, ମୁଁ ଛୋଟକାଟିଆ ନେତା, ବୈଠକରେ ବସିବାକୁ ମୋର ଯୋଗ୍ୟତା ନାହିଁ। ଡାକିଥିଲେ ବୋଲି ଆସିଥିଲି। ବୈଠକରେ ମୋର କୌଣସି ଭୂମିକା ନାହିଁ। ମୋର ମତାମତ ନିଆଯାଇନି କି ଦାୟିତ୍ୱ ଦିଆଯାଇନି। ଯାହା ପଚାରିବାର ଅଛି ବଡ଼ ବଡ଼ ନେତାଙ୍କୁ ପଚାର ବୋଲି କହିଛନ୍ତି ଜୟନାରାୟଣ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତକୁ ନେଇ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା, ଯେଉଁଠାରେ ରାଜ୍ୟ ସଭାପତିଙ୍କ ସମେତ ଦୁଇ ଜଣ ମନ୍ତ୍ରୀ ଓ ପଶ୍ଚିମ ଓଡ଼ିଶାର ଅନ୍ୟ ବିଧାୟକମାନେ ସାମିଲ ହୋଇଥିଲେ। ବୈଠକରେ ହିଁ ଜୟନାରାୟଣ ନିଜ ଅସନ୍ତୋଷ ଝାଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଜୟନାରାୟଣଙ୍କ କଟ୍ଟର ବିରୋଧୀ ଗିରୀଶ ପଟେଲ ବୈଠକରେ ଉପସ୍ଥିତ ଥିଲେ। ହେଲେ ସମ୍ବଲପୁରର ବିଧାନସଭା ପାଞ୍ଚଥର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବୈଠକରେ ଅବହେଳା ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ସେ ଚିହିଁକି ଉଠିଥିଲେ। Bureau report, ATV Odisha live.